ଉପ-ରାଷ୍ଟ୍ରପତି ପଦରୁ ହଠାତ୍ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। ବିରୋଧୀ ମଧ୍ୟ ଏଥିରେ ଚକିତ ହୋଇଯାଇଛନ୍ତି। ବିଜେପିକୁ ମାଗିଛନ୍ତି ସ୍ପଷ୍ଟୀକରଣ। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ରାଜ୍ୟସଭାରେ ନିୟମିତ କାର୍ଯ୍ୟ ଦିବସ ପରେ 74 ବର୍ଷୀୟ ଧନଖଡ଼ ସୋମବାର ଆଶ୍ଚର୍ଯ୍ୟଜନକ ଭାବେ ଇସ୍ତଫା ଦେଇଥିଲେ। ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏଣେ କିଏ ହେବେ ପରବର୍ତ୍ତୀ ଉପ-ରାଷ୍ଟ୍ରପତି, ତାକୁ ନେଇ ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠିରେ ଉପ-ରାଷ୍ଟ୍ରପତି କହିଛନ୍ତି ଯେ ଡାକ୍ତରୀ ପରାମର୍ଶ ଅନୁଯାୟୀ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେବା ପାଇଁ ସେ ତୁରନ୍ତ ଇସ୍ତଫା ଦେଉଛନ୍ତି। ଏପଟେ ଧନଖଡ଼ଙ୍କ ଇସ୍ତଫା ଦେବା ପରେ ଯଥାଶୀଘ୍ର ଉପ-ରାଷ୍ଟ୍ରପତି ପଦ ପାଇଁ ସମ୍ବିଧାନର ଧାରା 68ର ଉପଧାରା 2 ଅନୁଯାୟୀ ଯଥାଶୀଘ୍ର ନିର୍ବାଚନ ହେବା ଜରୁରୀ। ଏହି ପଦ ପାଇଁ ନିର୍ବାଚିତ ବ୍ୟକ୍ତି ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ପୁରା 5 ବର୍ଷ ପର୍ଯ୍ୟନ୍ତ ପଦରେ ରହିବେ। ଉପ-ରାଷ୍ଟ୍ରପତି ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ। ଯଦିଓ କାର୍ଯ୍ୟକାଳ 5 ବର୍ଷ, ତଥାପି ଜଣେ ଉତ୍ତରାଧିକାରୀ ଦାୟିତ୍ୱ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଉପ-ରାଷ୍ଟ୍ରପତି କାର୍ଯ୍ୟକାଳ ଶେଷ ହେବା ପରେ ପଦରେ ରହିପାରିବେ। ସମ୍ବିଧାନର ଧାରା 66 ଅନୁଯାୟୀ ଉପ-ରାଷ୍ଟ୍ରପତିଙ୍କୁ ସଂସଦର ଉଭୟ ଗୃହର ସଦସ୍ୟଙ୍କୁ ନେଇ ଗଠିତ ଏକ ଇଲେକ୍ଟୋରାଲ କଲେଜ ଦ୍ୱାରା ଏକକ ସ୍ଥାନାନ୍ତର ଯୋଗ୍ୟ ଭୋଟ ମାଧ୍ୟମରେ ଆନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା ମାଧ୍ୟମରେ ନିର୍ବାଚିତ କରାଯାଏ। ଏହି ପଦ ପାଇଁ ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହୋଇଥିବେ, ଅତି କମ୍ରେ ତାଙ୍କୁ 35 ବର୍ଷ ବୟସ ହୋଇଥିବ ଏବଂ ସେ ରାଜ୍ୟସଭାର ସଦସ୍ୟ ହେବା ଆବଶ୍ୟକ। ଭାରତ ସରକାର, କୌଣସି ରାଜ୍ୟ ସରକାର କିମ୍ବା କୌଣସି ସ୍ଥାନୀୟ କିମ୍ବା ଅଧସ୍ତନ କର୍ତ୍ତୃପକ୍ଷଙ୍କ ଅଧୀନରେ ଲାଭକାରୀ ପଦବୀରେ ଥିବା ବ୍ୟକ୍ତିମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି।